ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପୁରା ଶୀତୁଆ ଶୀତୁଆ ସକାଳ, ପ୍ରବଳ ଥଣ୍ଡା, ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବାପାକୁ ଦେଖନ୍ତୁ କେମିତି ଚାହୁଁଛୁ ମୁଁ କଥା ହେଲା ବେଳକୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଗୋଟେ ସ୍ପେଶାଲ ଦିନ ଆମର। ସ୍ପେଶାଲ ଦିନ ଗୁଡ଼ାର ହିଁ ଭିଡ଼ିଓ ବନା ହୁଏ, ଆଉ ତ ମୋର ଟାଇମ୍ ହୁଏନି। ତ ଚାଲନ୍ତୁ, ଆଜି କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ବାପା, ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ, ଟାଇମ୍ 11, ମାନେ ସରି, 7ଟା ବାଜିଲା। 7ଟା ବାଜିଲା। ଏଇଠି ଦେଖନ୍ତୁ, ଆମର ଚାଲିଛି କ'ଣ ପ୍ରୋଗ୍ରାମ, କାମ ଚାଲିଛି ସକାଳୁ ସକାଳୁ ପୁରା ଜୋରଦାରରେ। ପରିବା କଟା ଚାଲିଛି। ସେଠି ଚୁଲି ଲାଗିଗଲାନି, ତରକାରୀ ବସିଗଲାନି। ଆଉ ଏଠି ଚାଲିଛି ଅଟା ଦଳା। କାକି ବସିଛନ୍ତି, ମାମା ବସିଛି, ଦୁଇ ଜଣ କାକି ଅଛନ୍ତି। ଇଏ ଜଣେ କାକି ଏଠି ଠିଆ ହେଇଛନ୍ତି, ଏଠି ଜଣେ କାକି ବସିଛନ୍ତି। ସେଟା ତାଙ୍କର କିଛି ମସଲା ବନଉଛନ୍ତି। ବାପା, ହେ ବାପା, ବାବା ଟିକେ ଝୁମଝୁମ କରିଦେ, ଝୁମଝୁମ ଝୁମଝୁମ। ତା ଘୁଙ୍ଗୁର ଦିଆ ହେଇଛି, ବଦମାସି ହଉଛି, ଇଆଡ଼େ ସିଆଡ଼େ ଖାଲି ଦୌଡୁଛୁ। ଏଇଠି ଚାଲିଛି ଅଟା ଦଳା। ସେଠି ତରକାରୀ ବସିଛି, ବୁଟ ଡାଲି ଆଳୁ ପୁରୀ ହବ, ବୁଟ ଡାଲି ଆଳୁ ତରକାରୀ। ଏଇଟା ଦେଖନ୍ତୁ ଖମା ଆଳୁ, ଏ ହେଉଛି ଆମ ବାଡ଼ିର ହେଇଥିଲା, ତାଡ଼ା ହେଇଛି। ଏ ଟମାଟୋ ଖଟା ହବ, ସିଏ ହବ ଫୁଲକୋବି ଚିଲ୍ଲି। ଏପଟେ ଚାଲିଛି ପୁରୀ ଛଣାଛଣି ଚାଲିଛି, ମାମା ଝିମା ଏଇଠି ବେଲୁଛନ୍ତି। ଆଉ ଚିତାମାକୁ ଦେଖନ୍ତୁ, ସିଏ ବସିକି ସିଏ ଅଟା ଧରି ଖେଳୁଛି। ହୁଁ, ପିସ୍ ତ ଏଠି ମାମା ଝିମା ଦୁଇ ଜଣ ବସିଛନ୍ତି, ପୁରୀ ବେଲୁଛନ୍ତି, କାକି ଛଣାଛଣିରେ ବ୍ୟସ୍ତ। ସେଠି ଆମ ମୁନି ବସିଛନ୍ତି, ମାନେ ମୁଢ଼ି ଘଣ୍ଟ ହବ, ତା ପାଇଁ ବ୍ୟବସ୍ଥା ଚାଲିଛି। ଏଠି ତରକାରୀ ହେଇସାରିଲାଣି, ପୁରୀ ବି ଛଣାଛଣି ଆରମ୍ଭ ହେଇଯାଇଛି। ଇଏ ହେଲା ପୁରୀ, ଏଥିରେ ତରକାରୀ।
ଗୋଟେ ନାଲିଆ ସୂତାର, ଗୋଟେ ନେଳିଆ ସୂତାର।
ଆପଣ ତ କେବେ ଏଇଟା ଖାଇନଥିବେ ବୋଧେ। ଏଇଟା ହଉଛି ବମ୍ବେ ନଡୁ, ଖାଇବେନି?
ଆପଣମାନେ କେବେ ଖାଇନଥିବେ ତ? ପୁରୀ ତରକାରୀ ଖିଆ ଚାଲିଛି ଫ୍ରେଣ୍ଡ।
ଏନେ କୁକୁନି ନେ।
ବାପା, କ'ଣ ହଉଛି? ବଦମାସି କ'ଣ ପାଇଁ? ତ ଫ୍ରେଣ୍ଡ, ଏବେ ମୁଁ ବାହାରିଛି, ଟିକେ ଯିବି ବସ୍ତା ମାର୍କେଟ। ଆଉ ବସ୍ତାରୁ ଆସିବ ପନିର, କ୍ୟାପ୍ସିକମ୍ ଆଣିଲେ ରୋଷେଇ ହେବ। ଏବେ 9ଟା, 9:30 ପାଖାପାଖି ହେଲାଣି। ନନା ବି ଆସିଗଲେ। ହଁ, ଆଜି ଆମର କ'ଣ, ମୁଁ ତ ଆପଣମାନେ ଏପର୍ଯ୍ୟନ୍ତ କହିନି। ଆମର ଆଜି ହେଉଛି ଜେଜେମାର ଶ୍ରାଦ୍ଧ ବାର୍ଷିକୀ ଆଉ ତାଙ୍କ ପିଣ୍ଡ ପଡ଼ିବ। ନନା ବି ଆସିଗଲେଣି। ଏବେ ମୁଁ ଯାଉଛି ଟିକେ ବସ୍ତା, ବେଗ୍ ବସ୍ତା ଯିବି, ବସ୍ତାରୁ ଯାହା ଆଣିବା କଥା ନେଇକି ଆସିବି। ନନା ଆସିଗଲେଣି ଏଠି। ବାପା, ଗାଧେଇଛୁ? ହଁ।
ଶୀତ ଲାଗୁଛି, କାନ୍ଦି କାନ୍ଦି।
ଦେଖନ୍ତୁ, ସେ ଗେଲୁ ବାପା ଗାଧିକି ଚାଲି ଆଇଲାନି। ତୁ ଗାଧି ପଡ଼ିଲୁ ବାପା? କାନ୍ଦୁଥିଲୁ। ହଁ, ଶୀତ ଲାଗିଲା।
ଗରମ ପାଣିରୁ ଗାଧେଇଛି।
ମାନେ ପ୍ରବଳ ଶୀତ। ମାନେ ଦେଖୁଛନ୍ତି, ମୁଁ ତ ଏପଟେ ଜ୍ୟାକେଟ୍ ଖୋଲିନି। ଯାଇଥିଲି ବସ୍ତା, ବସ୍ତାରୁ ଏଇ ଘୁରିକି ଆସିଲି ଏବେ। ମାନେ ଥଣ୍ଡା ମାନେ ଅଲଗା ପ୍ରକାର ପୁରା। ବାପା, ତୋତେ ଥଣ୍ଡା ଲାଗିଲାନି? ଥଣ୍ଡା ଲାଗିଲା? ହୁଁ, ତା ମୁଡ୍ ଖରାପ ହେଇଛି, କାନ୍ଦୁଥିଲା। ଏବେ ଚାଲନ୍ତୁ, ଦେଖୁଛି ବାହାରେ ସବୁ କ'ଣ କ'ଣ ଚାଲିଛି। ଏଠି ଦେଖନ୍ତୁ, ଏଇ ରୋଷେଇ ଘରେ ଆମର ଚିଲି ବସିଛି ଏଠି, କୋବି ଚିଲି କରୁଛୁ। ସାଧା ଏଇଟା, ପୁରା ନିରାମିଷ ବାଲା, ମାନେ ପିଆଜ ରସୁଣ ପଡ଼ିବନି।
ନା, ଖାଲି ଅଦା ପଡ଼ିଛି।
ଖାଲି ଅଦା ପଡ଼ିକି ହେଇଛି। ଆଉ ପୂଜା ସରିଗଲାଣି ଫ୍ରେଣ୍ଡ, ଦେଖନ୍ତୁ ନନା ପଳେଇଗଲେଣି, ପିଣ୍ଡ ପଡ଼ିଗଲାଣି। ଆଉ ଏଠି ଚାଲିଛି ରୋଷେଇ। ଏଇ ଦେଖନ୍ତୁ, ପୁରୀ ଏତିକି ହେଇଛି। ଆଉ ଏଇଟା ହେଉଛି ତରକାରୀ। ଏସବୁ ସଜ ହେଇକି ରଖା ହେଇଛି, ସବୁ ରନ୍ଧା ବଢ଼ା ହେବ, ଚାଲିଛି। କାକା ସେଠି ବସିଛନ୍ତି, ଏଠି ମୁନି ବସିଛନ୍ତି। ଏ ହେଉଛି କୋବି ଚିଲି ହେବ, ଛଣାଛଣି ଚାଲିଛି। ଏଇଠି କାକା ମସଲା କଷୁଛନ୍ତି ମାଛ ପାଇଁ ଆଉ ମାଛ ଘଣ୍ଟ ପାଇଁ।
ପିଆଜଟା ଟିକେ ଫୁଟି ଦେବନି, ମେଲ୍ଟ ହେଇଯିବ।
ଆଉ ଯାହା ଦେଇଦିଅ, ଏଇଟା ବି ଦେଇଦିଅ, ଏଇଟା।
ସେଟା ଟିକେ ଯାଉ, ଏତୁନ ଦେବନି, ନହେଲେ ପିତା କରିଦେବ।
ପନିର ଚାଲିଛି, ପନିର ଛଙ୍କା ପନିର। ତ ତମେ ଦେଖିପାରୁଥିବେ, ମାଛ ଛଣା ଚାଲିଛି, କାକି ବସିଛନ୍ତି ଚୁଲି ପାଖରେ। ଆଉ ମାଛ
ଛାଡ଼ି କଡ଼ା ତ ଛାଡ଼ିବନି ଟୋଟାଲ।
ମାଛ ଛଣା ହେଇକି ରଖା ହେଇଛି ସବୁ, ଆଉ କଢ଼ାରେ ପଡ଼ିଛି। ଏଠି କାକି ବସିଛନ୍ତି। ଆଉ ଏତିକ ମାଛ ଅଛି, ଦେଲେ ହେଇଯିବ। ଆଉ ଏପଟେ ସବୁ ଭାତ ବି ହେଇଗଲାଣି, ମସଲା ତ ରେଡ଼ି ହେଇଯାଇଛି। ଏ ହେଲା ଭାତ। ଏଇ ହେଉଛି ମାଛ ଘଣ୍ଟ ପାଇଁ ରେଡ଼ି ହେଇଛି, ଖାଲି ତାକୁ ପଘାରା ଯିବ।
ବାଜାରକୁ ଇଏ ପୁଅ ବାହାଘର କରୁଛୁ, ଚୁପ୍।
ଇଏ ହେଲା ମୋ ବଡ଼ ମା କାଳିମା, କାଳିମା।
କାଳିମା।
ଏଠି ଆମ ସୀତାମା ଆଉ ମୋ ଭାଣିଜୀ। ଏ ଜଣେ ଭଉଣୀ, ଇଏ ଗୋଟେ ଭଣଜା। ଏଇ ଆମର ଭଣଜା ନଟି ବୟ। ନା ନା, ନେବେନି ନେବେନି।
ଏଠି କିସ ହଉଛି ଦେଖ।
ଚାଲିଛି ଜୋରଦାର। ପାଇଁ ଚେଞ୍ଜ ହଉଛି। ବଡ଼ ବାପା ଆସିପାରିବେନି, ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ନେଇକି ଯାଉଛି, ଦେବା ପାଇଁ ପଡ଼ିବ ଘର ପାଖରେ। ଆଉ ଭଉଣୀମାନେ ସବୁ ଲାଗିଛନ୍ତି କାମରେ। ଆଜ୍ଞା, ଏଇଟା ଟିକେ ଝୋଳଟା ଚାଖିଦବ, ମାଛ ଝୋଳ ଟେଷ୍ଟଟା କେରକ ହେଇଛି।
ଯାହା କରେ ଯାହା କରେ ହେଲା।
ସେପଟେ ସବୁ ଚାଲିଛି ରୋଷେଇ, ମାନେ ଜୋରଦାର ଭାବରେ ଚାଲିଛି, ଯିଏ ଯାହା କାମରେ ସବୁ ବ୍ୟସ୍ତ।
ମିଡିଆ ବାଲାକୁ ଠେଲି ଦଉଛି।
କେନେ तुमको ही देखे।
ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଶାଳୀ ଆଉ ବୁଇ ଶାଶୁ ସବୁ ଆସିକି।
ବାନ୍ଧିକି ଆଣିବ ଅଟୋ ଦେଖିଛ।
ଆସିବନି ଆସିବନି, ମୁଁ ତା ଟିଉର ଯିବନି ବାନ୍ଧିକି।
ଆମର
ବାପା କାଇଁ?
।
ସେ ନିରାମ, ନିରାମ ତାର ସେ ନିରାମ।
ପାଣି ଟିକେ
ହଁ, ଲିପୁନ ଦଉଛି, ଲିପୁନ ଡବଲ ଦେଲ ଥାଳି।
ପତଳା ଗୁଡ଼ା ନାଇଁ।
ହୁଁ।
ସେତିକି ସେତିକି।
ଅଧା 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 ଅଧା
ବଢିଆ
ମୁଁ ଜାଣେ ନା, ପଚାରିକି।
ଆଜି ଶ୍ରାଦ୍ଧ।
ତୁମର ଆଜି ଶ୍ରାଦ୍ଧ।
ନିରାମ ଯିଏ କହିବ ରେ।
ନାଇଁ, ମାଛ।
ଫ୍ରେଣ୍ଡ, ଏବେ ଆମେ ଖାଇବା ପାଇଁ ବସିଲୁ। ଏବେ ସମୟ 3ଟା ପାଖାପାଖି ହେଇଗଲାଣି। ବସିଛନ୍ତି ସମସ୍ତେ, ମୁଁ ବି ଏଇଠି ବସିଛି। ଆଇଟମ୍ ଦେଖନ୍ତୁ, ଇଏ ହେଉଛି ମାଛ ଘଣ୍ଟ, ଖଟା, ଇଏ ହେଉଛି ମାଛ ଝୋଳ। ଏଠି କାକା ବସିଛନ୍ତି ପାଖରେ। ଏଠି ମାଛ ଦେଖନ୍ତୁ।
କଞ୍ଚା ଲଙ୍କା କିଏ?
ଦେନି ଛୁଆ।
ହେ ତ ନବ କଞ୍ଚା ଲଙ୍କା।
ନା ନା, ସେଠି ବାପୁନା ବସି, ତମେ ବସ ସେଠି ବସ।
ଟିକେ ଦେ, ଖାଲି ଟିକେ।
ଘଣ୍ଟଟା ଏଇଠି ଦେ। ମାଛ ନା ନେଇକି ଘୁରୁଛି। ନା ନା, ମୁଁ ନେବି ନା। ଛୁଆ ଇଏ ହେଇଯିବ।
ନା, ଅଛି।
ଏ ଆସିଗଲା କୋବି ଚିଲି।
ପିଆଜ ଗୁଡାକ ଖାଲି।
ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି। ଏବେ ଖାଲି ଘର ଲୋକ ଗୁଡ଼ା ଅଛନ୍ତି, ଘର ଲୋକମାନେ ଖାଉଛନ୍ତି। କାକି ଭଉଣୀମାନେ ବସିଛନ୍ତି। ଏଇ ଦେଖନ୍ତୁ, କାକା ଦିଆ ନିଆ କରୁଛନ୍ତି। ପେଟେ ପେଟେ ଖା, ପେଟେ ପେଟେ। ତମ ଶାଶୁ ଆଜି ଜନ୍ମଦିନ ଯେ କାକି ଭାଇ, ତମ ଶାଶୁର ଜନ୍ମଦିନ ପରା, ଖାଇଦେ ପେଟେ ପେଟେ। ମାମା ତ ଡର ନାଇଁ ପଳେଇଲେ କ୍ୟାମେରା ଦେଖିକି। ଟିକିଲି, ତୁ ଖାଇବୁନି କି ବେ?
ଖାଇମି, ମୁଁ ବାଢି ଦେଇଛି। ଯିଏ ଖଟା ନବ ଏଇଠୁ ନେଇକି ଖାଇଦବ।
କିଏ?